ଏଇ ଟାଇମରେ ମତେ ରହସ୍ୟ କରୁଛନ୍ତି। ମେଡିକାଲ ଆସିବ, ଫ୍ୟାନ୍ କିଏ ଆଣିବ, ମଶାରୀ କିଏ ଆଣିବ, ଆଉ ଯୋଉ 20,000 ଟଙ୍କା ବାକି ରହିଲା ତାକୁ ଦେଇଦବ, ଛୁଆଙ୍କର ହଗିସି ଫଗିସି କିଣା ହବ। ତୁ ଜଗନିଖିଆ କି କେରକେରାରେ ମତେ କଲୁ ରେ, ତୁ ବାରିପଡା କି ୱେଷ୍ଟଇଣ୍ଡିଜ କାଇଦା ଜାଣିଥିଲୁ ରେ, ଆଉ ମତେ ଗୁରେଇ ଗୁରେଇକି ମାରୁଛୁ।
ତୁ ଜଗନିଖିଆ କି କେରକେରାରେ ଫେ ମତେ କଲୁ ରେ, ତୁ ବାଡ଼ିପଡ଼ା କି ୱେଷ୍ଟଇଣ୍ଡିଜ କାଇଦା ଜାଣିଥିଲୁ ରେ। ଆଜିକାଲିକା ମାଇକିନା ମାନେ ଯେଉଁ ଇନଷ୍ଟା ରିଲ୍ସ କରିକି ନିଜ ଘଇତାମାନଙ୍କୁ ଛାଡ଼ିକି ପର ଘଇତାମାନଙ୍କ ସାଙ୍ଗରେ ବାଇପାସ୍ ପ୍ରେମ କରିକି ଖସିକି ପଳଉଛନ୍ତି, ତୋରି ଭଳିଆ କାଢୁଆ ଅଣ୍ଡିରା ହାବୁଡ଼େ ପଡ଼ିଲେ ତୁ ଯୋଗନିଖିଆ ହଂସ କରେଇ ଦବୁ ରେ। ବୋଲ, ମୋ ଦିହ କଣ ହେଇଯାଉଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କ୍ୟାଲେଣ୍ଡର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ କାର୍ଯ୍ୟରତ ଅଛି। ଓଡ଼ିଶାର ଦର୍ଶକମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ କରୁଛି ଏବଂ ରାଧା ଗୋବିନ୍ଦ କ୍ରିଏସନ୍ ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ନାଟକ ଚାଲିଛି ଆମର ରାଜଧାନୀର ରାଜା ଆଚାର୍ଯ୍ୟ। ଖୁବ୍ ଦମଦାର ହେଇଛି ନାଟକ, ପୁରା ହାଉସଫୁଲ୍ ଅଛି। ଟିକେଟ୍ ନ ପାଇ କିଛି ଦର୍ଶକ ବି ଫେରିଛନ୍ତି, ଆମେ ସେଥିପାଇଁ ବହୁତ ଦୁଃଖିତ।
ଜେପିଏସ୍ଏଲ୍ ଯୋଉଠି ପାରିବି ସେଇଠି ଲଗେଇବି।
ଭାଇ।
କଣ ହେଇଛି? କଣ କାନ୍ଦୁଛ?
ତମେ ଠିକ ଟାଇମରେ ଆଇଛ।
କଣ ଭୁଲ ହେଇଛି?
ତମେ ତ ସାମ୍ବାଦିକ ଲୋକ, ଭଲ ହିସାବ ଶିଖିଥିବ।
ହେଇଛି କଣ?
ମୋର ଗୋଟେ ହିସାବ।
କୁହ, କୁହ, କୁହ।
ଏ, ସିଏ କଣ ହିସାବ କରିବ? ନା ନା, ସିଏ କଣ ହିସାବ କରିବ? ତାର ତ ନିଶ ନାହିଁ, ସିଏ କଣ ହିସାବ କରିବ?
ତମେ ଟିକେ ରହୁନ। ନିଶ ନାହିଁ, ନିଶା ନିଶ କଣ ନିଶା କରିବ? କଥା ନିଶା ହବ ନା ନିଶ ନିଶା ହବ? ତମ ଘଟଣା କୁହ।
ତମେ କୁହ ଜେପିଏସ୍ଏଲ ଭାଇ।
ଆଉ ତମେ ଆଗ ଘଟଣା କୁହ।
ତମେ ଯୋଉ ସେଦିନ ଆଇଥିଲ, ମୁଁ ତଳେ ପଡିଥିଲି।
ଉପର ମୁହାଁ।
ଚନ୍ଦ୍ର ଭାଇ ମୋ ଉପରେ ପଡିଥିଲା।
ସେ ତଳ ମୁହାଁ।
ସେ ସବୁ ତମେ ଭିଡିଓ ସୁଟିଂ କରିଥିଲ।
ମୁଁ ତ କରିଥିଲି।
ସେ ଭିଡିଓ ତମ ଚ୍ୟାନେଲରେ ଛାଡି ସାରିଲା ପରେ, ଏ ଲୋକ ଦେଖି ସାରିଲା ପରେ, ମୋ ଇଜ୍ଜତ ଆଉ ଇଜ୍ଜତ ହେଇକି ଥିବ।
ଛଡା ସରିଲାଣି। ଲୋକ ଦେଖି ସାରିଲେଣି। ନା।
ଆଉ?
କାଉ ଖାଇ ଦେଇଥିବ।
ମୋ ଇଜ୍ଜତ କାଉ ଖାଇଗଲା?
ଇଜ୍ଜତ କାଉ ଖାଇଗଲା।
ଭଗବାନ, ମୁଁ ବାଞ୍ଚିଗଲି।
ତୁ କାନ୍ଦୁଛୁ କାହିଁକି?
ଇଜ୍ଜତ କାଉ ଖାଇଲେ।
ତୋ ଇଜ୍ଜତ କଣ ପାଚିଲା ଭଣ୍ଡା ଯେ ତାକୁ କାଉ ଖାଇଦବ?
ବେଶୀ କଥା କହିଲି କହିଲି ତାକୁ, ମୋ ଇଜ୍ଜତ କାଉ ଖାଇଛି।
ତମ ଇଜ୍ଜତ।
ତୁ ମତେ ବାହା ହବୁ।
ଏ, ରାଧା, ରାଧା।
ନାଟକ ତ ଆମର ଫାଷ୍ଟ ନାଇଟ୍ ନାଟକ ଗୋଟେ ଅଛି, ତୋ ପ୍ରେମ ଲାଗେ ନୂଆ ନୂଆ, ବହୁତ ଭଲ ହେଇଛି, ଦମଦାର ହେଇଛି। ତାପରେ ଆମର ରାଜଧାନୀର ରାଜା ଆଚାର୍ଯ୍ୟ, ସିଏ ତ ଖଣ୍ଡଗିରିରେ ଆମେ ହାଉସଫୁଲ୍ କରିଥିଲୁ। ଆଉ କାଳରାତ୍ରି ଆମର ଗୋଟେ ନାଟକ, ସିଏ ବି ବହୁତ ଭଲ ହେଇଛି। ଆଉ ଏ ବର୍ଷ ବହୁତ ଭଲ ଭଲ ନାଟକ ଆମର ଅଛି, ନାଟକର ଦମ ଅଛି ଏବଂ ଠିକ୍ଠାକ୍ ଚାଲିଛି ସବୁ।
ନାଟକରେ କ'ଣ କ'ଣ ଚରିତ୍ର ରହିଛି ଆଉ କେମିତି ଆପଣ ସେ ଚରିତ୍ରକୁ ନେଇକି ଆଶା ଅଛି?
ଚରିତ୍ର ଆମର ତ ତୋ ପ୍ରେମ ଲାଗେ ନୂଆ ନୂଆ ନାଟକରେ ମୋର ଗୋଟେ ଚାକର ଚରିତ୍ର ଅଛି। ସେ ଚରିତ୍ରଟାକୁ ମୁଁ ଗୋଟେ କଳି ଝଗଡ଼ା ସ୍ୱାମୀ ସ୍ତ୍ରୀ ଲାଗୁଛୁ, ସେଥିରେ ଗୋଟେ ଦଣ୍ଡ ପାଟନ ଅଛି। ବହୁତ ଦର୍ଶକମାନେ ବହୁତ ରିସିଭ୍ କରନ୍ତି ଭଲ, ସକାଳେ ରେଜଲ୍ଟ ଭଲ ମିଳେ ଆମକୁ। ରାଜଧାନୀ ରାଜା ଆଚାର୍ଯ୍ୟରୁ ମୁଁ ଗୋଟେ ମିଡ଼ିଆ ବାଲା ପାର୍ଟ କରିଛି, ଯେଉଁ ଆପଣମାନେ ବି ମିଡ଼ିଆ, ମୁଁ ବି ମିଡ଼ିଆ ବାଲା ଚରିତ୍ର କରିଛି। ସେଥିରେ ମୋର ଗୋଟେ ବହୁତ ଭଲ ଡାଇଲଗ୍ ଅଛି। ଦର୍ଶକ ବନ୍ଧୁ, ଯାହାକୁ ନେଇ କିଛି ଦିନ ହେଲା ପୁରା ରାଜଧାନୀ ଚଳଚଞ୍ଚଳ ହୋଇପଡ଼ିଛି, ରାଜଧାନୀ ପୋଲିସମାନଙ୍କ ଆଖିରୁ ନିଦ ହଜିଯାଇଛି, ସେ କେସ୍ର ଆଜି ହେବ ପର୍ଦ୍ଦାଫାଶ। ଜୁଡୋ ମାଷ୍ଟର ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରିଥିବା ରାଜଧାନୀର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବାର ଖବର ବିଶେଷ ସୂତ୍ରରୁ ଆମ ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲ୍ ହାତରେ ଲାଗିଛି। ତେବେ ଆସନ୍ତୁ ଭିତରକୁ ଯାଇ ପଚାରି ବୁଝିବା କେବେ ରାଜା ଆଚାର୍ଯ୍ୟକୁ ଧରାଯିବ। ରାଜା ଆଚାର୍ଯ୍ୟ ବାରମ୍ବାର ପୋଲିସ ହାତରୁ ଖସି ଯାଉଛି ନା ରାଜା ଆଚାର୍ଯ୍ୟର ବଡ଼ ଭାଇ ଜଣେ ପୋଲିସ ଅଫିସର ହେଇଥିବାରୁ ରାଜା ଆଚାର୍ଯ୍ୟକୁ ଖସିଯିବାରେ ପୋଲିସ ସାହାଯ୍ୟ କରୁଛି? ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ୍ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟ୍ରେ କେକେ କେକେ କେକେ। ହତ୍ୟା କରିଥିବା ରାଜଧାନୀର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବାର ଖବର ବିଶେଷ ସୂତ୍ରରୁ ଆମ ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଛି। ତେବେ ଆସନ୍ତୁ ଭିତରକୁ ଯାଇ ପଚାରି ବୁଝିବା କେବେ ରାଜା ଆଚାର୍ଯ୍ୟକୁ ଧରାଯିବ। ରାଜା ଆଚାର୍ଯ୍ୟ ବାରମ୍ବାର ପୋଲିସ ହାତରୁ ଖସି ଯାଉଛି ନା ରାଜା ଆଚାର୍ଯ୍ୟର ବଡ଼ ଭାଇ ଜଣେ ପୋଲିସ ଅଫିସର ହେଇଥିବାରୁ ରାଜା ଆଚାର୍ଯ୍ୟକୁ ଖସିଯିବାରେ ପୋଲିସ ସାହାଯ୍ୟ କରୁଛି? ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ୍ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟ୍ରେ କେକେ କେକେ କେକେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖାଉଛୁ ରାଜଧାନୀ ପୋଲିସ ଷ୍ଟେସନରୁ ଏକ୍ସକ୍ଲୁସିଭ ଭିଜୁଆଲ। ଥାନା ଭିତରେ ଜଣେ ଲେଡି କନେଷ୍ଟବଳ କିଭଳି ଭାବେ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି, ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ।
ଏଠି କନେଷ୍ଟବଳଙ୍କ ଉପରକୁ କ୍ୟାମେରା ଫୋକସ୍ କର, ଫୋକସ୍।
କଳିଙ୍ଗର ତ ମୋର ହେଇଗଲା ଏଟା 4 ବର୍ଷ ଚାଲିଛି ବର୍ତ୍ତମାନ। ଆର ବର୍ଷ ମୁଁ ସୂର୍ଯ୍ୟବଂଶୀ ଯାଉଛି ବୋଲି ତ ପୋଷ୍ଟ ହେଇଗଲାଣି ଆଉ ସମସ୍ତେ ଜାଣିଲେଣି ମୁଁ ସୂର୍ଯ୍ୟବଂଶୀ ଯାଉଛି।
ଆଉ କ'ଣ ଆଶାବାଦୀ ଅଛନ୍ତି ଆଗକୁ ନେଇକି, ହାସ୍ୟ ଅଭିନେତାକୁ ନେଇକି କେତେ ଆଶାବାଦୀ ଅଛନ୍ତି ଆଉ କ'ଣ କ'ଣ ନୂଆ ଆପଣଙ୍କର ଅଭିଯାନ ରହିଛି?
ଦେଖାଯାଉ, ଗୋଟେ ନୂଆ ଫାର୍ମ ତ ଯାଉଛି, ସେଠି ବି କିଛି ଆଶା ମନରେ ଅଛି ଯେ ଚରିତ୍ର ଉପରେ ଆଶା ଅଛି, ଆଉ କିଛି ଆଶା ସେମିତି ନାହିଁ। କେମିତି ଭଲ ଚରିତ୍ର ମିଳୁ, ଭଲରେ ଭଲ ଭଲ ନାଟକ ହଉ, ଦର୍ଶକମାନେ ନାଟକକୁ ଉପଭୋଗ କରନ୍ତୁ, ଏତିକି ଆଶା।
ପତର ଗୋଟେ ଚୁଲି ଚାଳ ନାହିଁ ମାରୁଛୁ ଫୁଟାଣି, ଆଉ ଚୁଲି ଚାଳ ନାହିଁ ମାରୁଛୁ ଫୁଟାଣି, ମୁଖେ ତୋର ଲଜ୍ଜା ନାହିଁ ଲୋ, ତୁ କରୁଛୁ କଳି।
ଆରେ ବାରି ପଡ଼ା ନିଲଠା ଭକୁଆ, ଦେଖାଉଛୁ ଟାଣପଣ, ଆଉ ତୋ ବୋପା ଶଳଟା ପରମ ଗାଲୁଆ, ତୋ ବୋପା ଶଳଟା ପରମ ଗାଲୁଆ, ତୁ ତ ଡହରା ଗଞ୍ଜା।
ଆଲୋ ଭଉଣୀଟା ତୋର ଭାରି ଖରା ଖରି, ତୁ ଗୋଟେ ବାର ବୁଲିଟା, ଆଉ ପିଟିକି ଆଜି ତୋ ଚୋପା ଛଡେଇବି, ଆଉ ପିଟିକି ଆଜି ତୋ ଚୋପା ଛଡେଇବି, ତୋତେ ରଖିବ କୋଉ ଘଣ୍ଟା ଲୋ ତୁଟା ବାର ବୁଲିଟା, ଆଜି ଭାଙ୍ଗିଦେବି ତୋର ଅଣ୍ଟା ଲୋ ତୁଟା ବାର ବୁଲିଟା।
ସେ ବିଷୟରେ ଆଉ କ'ଣ କହିବା? ସେ ବିଷୟରେ ମୁଁ ମୋତେ ଯିଏ ପଚାରେ ମୁଁ କିଛି କହିପାରେନି, କାହିଁକିନା ସେ ଦୃଶ୍ୟକୁ ମୁଁ ଫେସ୍ କରିଥିଲି। ଆଉ ସେଦିନ ରାତିର ଘଟଣା କଥା କ'ଣ ଆଉ କହିବା, ମନେ ପକାଇବାକୁ ବି ମୋର ଇଚ୍ଛା ନୁହଁ। ଯେହେତୁ ଆପଣ ପଚାରିଲେ, ସେ ତାର ମୂକ ସାକ୍ଷୀ ମୁଁ ଥିଲି।
ମତେ ରହସ୍ୟ କରୁଛନ୍ତି। ମେଡିକାଲ ଆସିବ, ଫ୍ୟାନ୍ ଟି ଆଣିବ, ମଶାରୀ ଟି ଆଣିବ, ଆଉ ଯୋଉ 20,000 ଟଙ୍କା ବାକି ରହିଲା ତାକୁ ଦେଇଦବ, ଛୁଆଙ୍କର ହଗିସି ଫଗିସି କିଣା ହବ। ତୁ ଯୋଗନିଖିଆ କି କେରକେରା ରେ, ମତେ କଲୁ ରେ, ତୁ ବାରିପଡା କି ୱେଷ୍ଟଇଣ୍ଡିଜ କାଇଦା ଜାଣିଥିଲୁ ରେ, ଆଉ ମତେ ଗୁରେଇ ଗୁରେଇକି ମାରୁଛୁ। ଆଉ ଗୋଟେ କଥା ଶୁଣିଲା ଆପଣ ଧୈର୍ଯ୍ୟ ରହିବନି। ମତେ ନଉଛି ଗୋରୁ ଗୁହାଳେ ବାନ୍ଧିଦବ କହୁଛି, ସେଇଠି ଜୁଆ ଜନ୍ମ କର। ମୁଁ କଣ ମଇଁଷି? ଆଉ ଗୋଟେ କଥା ଶୁଣିଲେ ଆପଣ ଛାତି ଫାଟିକି ଚଉବନ ପାଳେଇବି। ମୋର କି ଅବସ୍ଥା ଆପଣ ଦେଖୁଛନ୍ତି, ତିନିଥର ଫଲ୍ସ ପେନ୍ ହେଇଗଲା। ଏ ଅବସ୍ଥାରେ ଏ ଯୋଗନିଖିଆ ରୋକା ପୁଣି ମତେ ମାଡ଼ି ବସିଥିଲା, ରେପ୍ କରିବ ବୋଲିଲ।
ଆମର ହସର ତମେ ଲୁହର ତମେ ନାଟକରେ ଚରିତ୍ର ଅଛି, ସେ ଯେଉଁ ଲେଡ଼ିଜ୍ ଚରିତ୍ରଟା, ସେଇଟା ତ ଭାଇରାଲ୍ ହେଇଥିଲା। ସେଇଟା ବହୁତ ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି, ଦମଦାର ହେଇଛି। ଆଉ ଆମର ପ୍ରେମ ନାଟକ, ମୋର ସବୁ ନାଟକରେ ଭଲ ଚରିତ୍ର ପଡ଼ିଛି। ଯେତିକି ହେଇଛି, ମୁଁ ମୋର ଯେତିକି ଚରିତ୍ର ମିଳେ ମୁଁ ଖୁସି ହୁଏ।
ଡାଇଲଗ ଟିକେ।
ତୁ ଯୋଗନିଖିଆ କି କେରକେରା ରେ ଫେ ମତେ କଲୁ ରେ, ତୁ ବାଡ଼ିପଡ଼ା କି ୱେଷ୍ଟଇଣ୍ଡିଜ କାଇଦା ଜାଣିଥିଲୁ ରେ। ଆଜିକାଲିକା ମାଇକିନା ମାନେ ଯେଉଁ ଇନଷ୍ଟା ରିଲ୍ସ କରିକି ନିଜ ଘଇତାମାନଙ୍କୁ ଛାଡ଼ିକି ପର ଘଇତାମାନଙ୍କ ସାଙ୍ଗରେ ବାଇପାସ୍ ପ୍ରେମ କରିକି ଖସିକି ପଳଉଛନ୍ତି, ତୋରି ଭଳିଆ କାଢୁଆ ଅଣ୍ଡିରା ହାବୁଡ଼େ ପଡ଼ିଲେ ତୁ ଯୋଗନିଖିଆ ହମ୍ସ କରେଇ ଦବୁ ରେ। ବୋଲ, ମୋ ଦିହ କଣେଇ ଯାଉଛି।
ହଁ, ଲିଙ୍ଗ ମୋ ପାଖରୁ ତା ପାଖକୁ ଯାଇଛି।
ଆଉ କଣ ଭୁଲିଗଲା କି? ତମେ ସେଦିନ ତାକୁ ଛୁଇଁଥିଲ ବୋଲି ତା ଦେହ ମାରା ହେଇଛି, ତା ଇଜ୍ଜତକୁ କାଉ ଖାଇଛି। ଯଦି ଟୋକାଳିଆ କିଏ ଛୁଇଁ, ଧର ମୁଁ ଛୁଇଁ ଦେଇଥାନ୍ତି, ସେ ସବୁ କଣ ହେଇଥାନ୍ତା? ମୋ ଛୁଆଁ ଷ୍ଟାଇଲ ଅଲଗା।
ଛୁଇଁଥିଲେ ମୋ ଦେହ ମାରା ହେଇନଥିବ?
କିଛି କିଛି ନୁହେଁ।
କେମିତି?
ଆରେ, ତମେ ହେଲ ରାଧା, ମୁଁ ହେଲି କହ୍ନେଇ। ତମେ ଟିକେ ରୁହ। ଛୁଆଁ ଛୁଇଁଟା କେବଳ ରାଧା ଆଉ କହ୍ନେଇର। ଇଏ ହେଲା ଚନ୍ଦ୍ରସେନା, ଚନ୍ଦ୍ରସେନା ବଳ ଖାଲି ଦେଖିବେ ଜଳ ଜଳ।
ଜଳ ଜଳ ନା କଳ କଳ?
ଏଇଠି ଅନେଇଲ।
ହଁ?
ସେ ଯୁଗର ରାଧା ସିନା କହ୍ନେଇ ପ୍ରେମରେ ବାଇଥିଲେ, ହେଲେ ଏ ଯୁଗର ରାଧା ଚନ୍ଦ୍ରସେନା ପ୍ରେମ।
ନା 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 ନା, ମୁଁ ମୁତିକି ଆସେ, ମୁଁ ମୁତିକି ଆସେ।
କାହିଁକି ତାକୁ ବାହା ପାଇଁ ଜିଦ୍ ଧରୁଛ? ଇଏ ତାର କଣ ଗୋଟେ ପ୍ରୋବ୍ଲେମ ଅଛି, ସେଥିପାଇଁ ସେ ବାହା ପାଇଁ ରାଜି ହଉନି। ତ କାହିଁ ବାହା ପାଇଁ ଜିଦ୍ ଧରୁଛ? ଧର ତମେ ତାକୁ ବାହା ହେଇ ପଡିଲ, ବାହାଘର ପରେ ଘଟଣା କଣ ହବ?
ବାହାଘର ପରେ?
ହଁ, କଣ ହବ? କଣ ହସୁଛ ମ?
ବାହାଘର ପରେ ଆମ ଚଉଠି ହବ।
ଓ ବ୍ୟୁଟିଫୁଲ।
ଇଏ ପୁରା ସେଣ୍ଟର ଉପରେ ଫୋକସ କରିଛନ୍ତି, ଚଉଠି ଆଉ ଚଉଠି। ଆରେ, ତମେ ଚଉଠି କରିଲେ ଯୋଉ ସ୍ୱପ୍ନ ଦେଖୁନ, ତମର ସେ ସ୍ୱପ୍ନ ସେଇ ସ୍ୱପ୍ନରେ ହିଁ ରହିଯିବ।
କାହିଁକି?
ଆରେ।
ସିଏ ଶ୍ୱଶୁର ଯେତିକି ଥର ମୁତୁଛି, ତମେ ଚଉଠି ଘରେ ତମ ଚ୍ୟାନେଲ ଖୋଲିଲା ବେଳକୁ ସେ ମୁତିବ ବୋଲି ତା ଚେନ୍ ଖୋଲୁଥିବ। ତମେ ଚଉଠି ଘରେ ହେଲେ ଚଉଠି ଘର ଭିତରେ ଲାଇଟ୍ ଅଫ୍ କଲା ବେଳକୁ ସେ ପାଇଖାନାରେ ବସିକି ଲାଇଟ୍ ଅନ୍ କରୁଥିବ।
ମାରି ଚାଲ।
ମାନେ ନା, ତମେ ଚଉଠି ଘରେ ଦୀପ ଫିପ ନେଇକି ଓଢଣା ଫୋଢଣା ଟାଙ୍ଗିକିରି ସେ ବେଡ୍ ଉପରେ ବେଡସିଟ୍ ଫେଡସିଟ୍ ପୁରା ଭିଟିକି ମୋଟି ପୁରା ଚିରଚାରି ଦବନି, ତା ମଟର କିନ୍ତୁ ଇଆଡ଼େ ସିଆଡ଼େ ପାଣି ଛାଟି ଦବ।
ଖାଲି ପୁରେଇ ଦିଅ।
ଏମିତି ହେଲେ 4000 ଖଣ୍ଡେ ଚଉଠି ରାତି ପଳେଇବ, ହେଲେ ଅରିଜିନାଲ ଚଉଠି ହେଇପାରିବନି। କାଇଁ କୁହନି? ଇଏ ପୁରା ଚନ୍ଦ୍ରସେନା, ଚନ୍ଦ୍ରସେନା ବଳ ତା ଦେହରେ ଜମାରୁ ନାହିଁ ବଳ। ଇଏ ଶ୍ୱଶୁର ଛୋଟବେଳୁ ପୁରା ଦୁର୍ବଳ।
ଦର୍ଶକମାନଙ୍କୁ କ'ଣ, ଦର୍ଶକମାନେ ତ ଆମର ସବୁକିଛି। ସେମାନେ ଆମର ଦର୍ଶକ ଭଗବାନ, ସେମାନେ ସେମାନଙ୍କ ପାଇଁ ନାଟକ। ତେଣୁକରି ଦର୍ଶକମାନେ ସବୁବେଳେ ଆମକୁ ଭଲ ପାଇବା ଦିଅନ୍ତୁ, ଭଲ ଭଲ ନାଟକ ଦେଖନ୍ତୁ, ଭଲ ମନ୍ଦ ଆସିକି କୁହନ୍ତୁ ଆଉ କଳାକାରମାନଙ୍କୁ ଭଲ ପାଆନ୍ତୁ। ଯାହା ଆପଣଙ୍କର ପ୍ରୋବ୍ଲେମ୍ କି କ'ଣ ଅସୁବିଧା ସୁବିଧା, ନାଟକ ଚରିତ୍ର ଆପଣ ଆମକୁ କହିଲେ ଆମେ ନିଶ୍ଚିନ୍ତ ତାକୁ ସୁଧାରିଯିବୁ।
ଏଥର ଖଣ୍ଡଗିରି କିପରି ଥିଲା ଆଉ କ'ଣ କେମିତି ଥିଲା?
ଖଣ୍ଡଗିରି ବହୁତ ଦମଦାର ଥିଲା। ଖଣ୍ଡଗିରି ସବୁ ପାର୍ଟି ଭଲ ବେପାର କରିଛି। ଆମ କଳିଙ୍ଗ ବି ଚାରି ଜାଗା ହାଉସଫୁଲ୍ ହେଇଛି, ଟିକେଟ୍ ନ ପାଇ ଦର୍ଶକ ଫେରିଛନ୍ତି। ସବୁ ପାର୍ଟି ବହୁତ ଭଲ ବେପାର କରିଛି।
ପୁଣି ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ କର୍ତ୍ତବ୍ୟନିଷ୍ଠ କନେଷ୍ଟବଳ ଜଣେ କାର୍ଯ୍ୟରତ ସାମ୍ବାଦିକକୁ କିଭଳି ବାରମ୍ବାର ଠେଲା ପେଲା କରୁଛନ୍ତି।
ଅନେଇ ଲୋକ ନାହିଁ କହିପଡୁଛ। ମୋ ଚନ୍ଦ୍ରବାଇ ଖାଲି ଠେଲିଛି, ଏଯାଏ ପେଲି। ଠେଲା ଖାଇଲୁ, ଛିଟିକି ପଇଲୁ, ଆଉ ପେଲା ଖାଇଲେ ତୋର ତ ପୁରା ହୋସ ଉଡ଼ିଯିବ।
ଆଚ୍ଛା, ସେ ପେଲା ବିଷୟରେ ତମେ କେମିତି ଜାଣିଲ?
ଚନ୍ଦ୍ରଭାଇ, ଇଏ ମତେ ପଚାରୁଛି ପେଲା ବିଷୟରେ ମୁଁ କେମିତି ଜାଣିଲି।
ହସୁଛନ୍ତି କାହିଁ? ମୁଁ ବା ପଚାରୁଛି ପେଲା ବିଷୟରେ କେମିତି ଜାଣିଲ?
ଆରେ ଚନ୍ଦ୍ରଭାଇ,
ଓ, ଏମନ୍ତ କଥା, ତାହେଲେ ତମର ପେଲା ଦରକାର।
ଆରେ ଜୋର ପେଲା।
ଦେଖ, ମୁଁ ତୋତେ କେମିତି ପେଲୁଛି।
ଇଏ କଣ ଦଣ୍ଡନାଚରେ ପାଠ ପୁରା ମୋ ଲାଇଟ୍ ଚାଲିଛି। ବଢିଆ ବଢିଆ କ୍ୟାମେରାମ୍ୟାନ ସଦାମ ହୁସେନ, ସିଧା ସେଣ୍ଟର ଉପରକୁ ଫୋକସ୍ କର, ସେଣ୍ଟର। ଆଚ୍ଛା ଡାଙ୍ଗ ଭାଇ, ଆପଣ ଯୋଉ ଏମିତି ଅଖାଡ଼ୁଆ ରାଧାରଣଙ୍କ ଉପରେ ପଡ଼ିଲେ, କେମିତି ଲାଗୁଛି?
ଆହ, ବହୁତ ମଜା ଲାଗୁଛି।
କେତେ ମଜା ଲାଗୁଛି?
ଝାଡା ଫେରିଲା ବେଳେ ଯେମିତି ମଜା ଲାଗେ, ସେମିତି ମଜା ଲାଗୁଛି।
ଆଚ୍ଛା, ଆଗରୁ ଏମିତି ମଜା କେବେ ଲାଗିଥିଲା ନା ଫାଷ୍ଟ ଟାଇମ୍?
ବିଶ୍ୱାସ କର, ବହୁତ ଥର ଏମିତି ପଡିଛି, ହେଲେ ଏମିତି ମଜା କେବେ ବି ଲାଗିନି।
ସତ କହିଲେ, ବଡିରେ ଫିଲିଙ୍ଗସ୍ କେମିତି ଆସୁଛି? What is your feelings? ଆମର ଫିଲିଙ୍ଗସ୍?
ୱା, ୱା, ୱା। ଏ ରାଧା, ଏ ତୋ ଦେହଟା ପୁରା କଣ ଆଉ।
ଚନ୍ଦ୍ରାଇ, ତମ ନା ଦୋଷ ପ୍ରବଳ।